ରାତି ପାହିଲେ ରଜ, ଆଉ ରଜ ତିନି ସାଙ୍ଗ ପାଇଁ ହୋଇଗଲା କାଳ। ରଜରେ ନୂଆ ଡ୍ରେସ୍ ପିନ୍ଧି ସାଙ୍ଗମାନଙ୍କ ସହ କେତେ ମଜାମସ୍ତି କରିଥାନ୍ତେ, ଗାଁ ଗାଁ ବୁଲିଥାନ୍ତେ ଆଉ ଭଳିକି ଭଳି ଖେଳ ଖେଳିଥାନ୍ତେ। ହେଲେ ସବୁ ସ୍ୱପ୍ନ ଯେମିତି ଅଧା ବାଟରେ ଅଟକି ଗଲା। ନୂଆ ଡ୍ରେସ୍ କିଣିବାକୁ ବଜାରକୁ ଯାଉଥିବା ବେଳେ ବାଟ ମଝିରେ ଜଗି ବସିଥିଲା ଯମ, ଆଉ ତିନି ସାଙ୍ଗଙ୍କର ନେଇଯାଇଥିଲା ଜୀବନ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରଜ ପାଇଁ ତିନି ସାଙ୍ଗ ବାଇକ୍ ଯୋଗେ ଡ୍ରେସ୍ କିଣିବାକୁ ବଜାରକୁ ଯାଉଥିବା ବେଳେ ପଛପଟୁ ପିଟି ଦେଇଥିଲା ଏକ ମାଲବାହୀ ଟ୍ରକ୍। ଆଉ ଏତେ ଜୋରରେ ପିଟିଥିଲା ଯେ ରାସ୍ତା ମଝିରେ ଛିଟକି ପଡ଼ିଥିଲେ ତିନି ଜଣ ସାଙ୍ଗ। ରାସ୍ତାରେ ଖାଲି ବିଛେଇ ହୋଇ ପଡ଼ିଥିଲା ପୁଳା ପୁଳା ରକ୍ତ ଆଉ ମାଂସ। ହଁ ଆଜ୍ଞା, ଟ୍ରକ୍ ଧକ୍କାରେ ଚାଲିଯାଇଛି ଏବେ ତିନି ସାଙ୍ଗଙ୍କ ଜୀବନ। ଏତେ ଜୋରରେ ଟ୍ରକ୍ଟି ବାଇକ୍ ପଛକୁ ପିଟିଥିଲା ଯେ ଯୁବକଙ୍କ ଛାତିକୁ ଚଢ଼େଇ ପୁରା ଚଟଣି କରି ପକାଇଥିଲା। କେତେ ହସ ଖୁସିରେ ବ୍ୟାଙ୍କରୁ ଟଙ୍କା ଉଠାଇ ନୂଆ ଡ୍ରେସ୍ ପିନ୍ଧିବେ ବୋଲି ଭାବିଥିଲେ, ହେଲେ ରାସ୍ତା ମଝିରେ ଘଟିଥିଲା ଏଭଳି ଭୟଙ୍କର ଦୁର୍ଘଟଣା। ରାସ୍ତାରେ ଭାସିଥିଲା ଖାଲି ପୁଳା ପୁଳା ରକ୍ତ ଆଉ ମାଂସ।
ମାନେ କାଲିକି ରଜ ଯେହେତୁ, ସେମାନେ ବ୍ୟାଙ୍କରୁ ଟଙ୍କା ଉଠେଇକି ଡ୍ରେସ୍ ପତ୍ର କିଣିବା ପାଇଁ ଗୋଟେ ବାଇକ୍ରେ ତିନି ଜଣ ଆସୁଥିଲେ। ତ ଆସିବା ଭିତରେ ଏ ଯେଉଁ ଟାକୁଲି ପାଖରେ ଟର୍ଣ୍ଣିଂରେ ଗୋଟେ ଟ୍ରକ୍ ଆସି ପଛଆଡ଼ୁ କରିଦେବାରୁ ସେମାନେ ସେଇଠି ଜଣେ ଡେଥ୍ କରିଗଲା, ଆଉ ଦୁଇ ଜଣ ଆସି ମେଡ଼ିକାଲକୁ ଅଣାଯାଇଥିଲା, ମେଡ଼ିକାଲରେ ଡେଥ୍ କରିଗଲା।
କ'ଣ କ'ଣ ନାଁ?
ଜଣଙ୍କର ନାଁ ହେଉଛି ବିଭୁ ବାରିକ, ସିଏ 16 ବର୍ଷ ହେଇଥିବ। ଆଉ ଜଣେ ହେଉଛି ସିପୁନ ନାୟକ, ସିଏ 21 ହେଇଥିବ। ଆଉ ଗୋଟେ ବାଦଲ ନାୟକ, ସିଏ 22 ବର୍ଷ ହେବ।
ସେ ଟ୍ରକ୍ଟି ଧରା ପଡ଼ିଛି?
ନାଇଁ, ଟ୍ରକ୍ ଏଇନା ପର୍ଯ୍ୟନ୍ତ ଧରା ପଡ଼ୁନାହିଁ, ଟ୍ରାକ୍ କରୁଛନ୍ତି, ଧରା ପଡ଼ିଯାଇପାରେ।
ମାନେ କୋଉ ଅଞ୍ଚଳର?
ଆଉ ଶୁଆକାଠିର ତ ଆମେ ଅଛୁ ଛକର, ମାଇନିଂ ଛକର ତିନିଟା ଯାକ ପିଲା, ମାନେ ମୋର ଘର ପାଖରେ ପିଲା ଗୁଡ଼ା।
କେନ୍ଦୁଝର ସଦର ଥାନା ଅଧୀନ ଶୁଅକାଟି ଫାଣ୍ଡି ଠାକୁରଡିହି ବୁଲାଣି ଛକ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଏକ ଅଜଣା ଟ୍ରକ୍ ଧକ୍କାରେ ତିନି ଜଣ ସାଙ୍ଗଙ୍କର ମୃତ୍ୟୁ ଘଟିଛି। ତେବେ ମୃତକମାନେ ହେଉଛନ୍ତି ଶୁଅକାଟି ମାଇନିଂ ଛକ ମହେଶ୍ୱର ବାରିକଙ୍କ ପୁଅ ବିଭୁ ବାରିକ, ବାଦଲ ନାୟକ ଓ ସତର ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏକ ବାଇକ୍ ଯୋଗେ ତିନି ଜଣ ସାଙ୍ଗ ଶୁଆକାଟି ପଟୁ ରଜ ଡ୍ରେସ୍ କିଣିବାକୁ କେନ୍ଦୁଝରକୁ ଯାଉଥିଲେ। ଆଉ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଆଉ ତିନି ଜଣ ସାଙ୍ଗ ରାସ୍ତାର ତଳକୁ ଛିଟକି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଜଣେ ସାଙ୍ଗଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଥିଲା। ତେବେ ଗୁରୁତରମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ହେଁ ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଆଉ ଏଭଳି ମର୍ମାନ୍ତୁଦ ଦୁର୍ଘଟଣା ଘଟାଇ ଟ୍ରକ୍ଟି ଫେରାର ହୋଇଯାଇଥିଲା। ତେବେ ଏନ୍ଏଚ୍ ରାସ୍ତା ଉପରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଥିଲା। ଆଉ କେନ୍ଦୁଝରରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବି ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଫାଣ୍ଡି ଏସ୍ଆଇ ସୂରୀ ନାରାୟଣ ପାତ୍ର ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝରରୁ ସତ୍ୟବ୍ରତଙ୍କ ସହ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।